କାନ୍ଥ ମାଡ଼ି ବସିଲା।
କେତେବେଳେ ହେଲା?
ମୁଁ ତ ନଥିଲି, ମୁଁ ବାଡ଼ା ମେକରେ ଘର ଭଡ଼ା ନେଇକି ଥିଲି। ଫୋନ କଲା ମାଆକୁ କାନ୍ଥ ମାଡ଼ି ବସିଲି, ଆଉ କିଛି ନାହିଁ, ସରିଗଲା ଦିଦି। ଆଉ କ'ଣ ଅଛି ଦିଦି? ମୁଁ ଭାଇ ଭଉଣୀ ଚାରିଟା ବେସାରା ହେଇଗଲୁ। ମୋ ମା ମୋ ଘରକୁ ଯାଇଥିଲେ ଭଲ ହେଇଥାନ୍ତା ଏରେ ଦଇବ।
ଢେଙ୍କାନାଳ ସହରସ୍ଥିତ ଶାସନ ଛକଠାରେ ପ୍ରାୟ ଦିନ 11ଟା ସମୟରେ ବିନି ମେହେର ନାମକ ଜଣେ ମହିଳା, ବୟସ 60ରୁ ଉର୍ଦ୍ଧ୍ୱ ହେବ, ସେ ଗାଧୁଆ ସାରିବା ପରେ ବା ପହିଲି ରଜକୁ ନଜରରେ ରଖି ପିଠାପଣା କରିବା ପାଇଁ ବାସନକୁସନ ସଫା କରୁଥିଲେ। ଏହି ସମୟରେ ପାଖରେ ଥିବା ଶୁଭେନ୍ଦୁ ନନ୍ଦଙ୍କ କୁମୁଦିନୀ ମାର୍କେଟ କମ୍ପ୍ଲେକ୍ସ ଏବଂ ନିଜ ରହିବା ଘରର ପଥର କାନ୍ଥ ଅଚାନକ ଏହି ମହିଳାଙ୍କ ଉପରେ ମାଡ଼ି ବସିଥିଲା, ଯାହାଫଳରେ ମହିଳାଙ୍କର ମୃତ୍ୟୁ ସେହିଠାରେ ହିଁ ହୋଇଯାଇଥିଲା। ଏହାକୁ ଦେଖି ପରିବାର ଲୋକେ ଓ ପଡ଼ୋଶୀ ମହିଳାଙ୍କୁ ସେଠାରୁ କାଢ଼ିଥିଲେ। ପରେ ଖବର ପାଇ ସ୍ଥାନୀୟ ଟାଉନ ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଡାକ୍ତରଖାନା ପଠାଇଛନ୍ତି ଏବଂ ତଦନ୍ତ ଜାରି ରହିଛି। କିନ୍ତୁ ପରିବାର ଲୋକେ ଏଥିପାଇଁ କମ୍ପ୍ଲେକ୍ସର ମାଲିକଙ୍କୁ ଦାୟୀ କରୁଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।